ଚୋର ଦେଖୁଛନ୍ତି, ପୁରା ବେଗ୍ ଖୋଲିଦେଲା, ମାନେ ଅଲଗା ପ୍ରକାର ଚୋର ଇଏ। ବେଗ୍ ଖୋଲିକି ସେ ଦେଖୁଛି ଭିତରେ କ'ଣ ଅଛି। ଇରେ ଭାଇ, ଡେଞ୍ଜର ଚୋର ବେ। ଇରେ ଶଳା, ଆବେ ଉପୁଡ଼ି ଯିବ ସେଇଟା, ଆବେ ଉପୁଡ଼ି ଯିବ ଆବେ। ତ ବର୍ତ୍ତମାନ ଏଇଟା ହେଉଛି କ'ଣ ଗଲ୍ଫ କୋର୍ସ ସାଇଡ୍ ଭ୍ୟୁ ବୋଲି କ'ଣ କହିଲେ। ଆ ଭିତରକୁ ଆଲାଉ ନାହିଁ, ଖାଲି ରାସ୍ତା କଡ଼ରେ ଠିଆ ହେଇକି ଫଟୋ ଉଠେଇବ। ତାର କଡ଼ରେ କାହିଁ ଠିଆ ହବ? ଏଇଠି ରଖିଲ କାହିଁ କିଏ ଜାଣି। ଆଉ ଚଳିବ, ଟିକେ ଦେଖିଦେଲୁ ଆଉ। ଆମେ ଆସିଯାଇଛୁ ପାଇନ୍ ଫରେଷ୍ଟକୁ, ତା ଭିତରେ ଯାଇ ବୁଲିବା, ଦେଖିବା କ'ଣ କେମିତି ଅଛି। ଚାଲନ୍ତୁ ଯିବା ପାଇନ୍ ଫରେଷ୍ଟ। ହେ ଗାଇସ୍, ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ଏମିତି ଆପ୍ ବିଷୟରେ କହିବି, ଯୋଉଠି ଆପଣ ଦିନକୁ ମାନେ ପର୍ ଡେ 2000 ଟଙ୍କା ଅଧିକା ଇନକମ୍ କରିପାରିବେ। ତ ଆପ୍ଟିର ନାଁ ହେଉଛି ରିଏଲ୍ ଗୋଲ୍ଡ। ତ ଏଠି ଆପଣ ଯଦି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଆଗ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିକି ସାଇନ୍ ଅପ୍ କଲା ପରେ ଆପଣଙ୍କୁ ମିଳିବ ପ୍ରଥମେ 136 ଟଙ୍କା ବୋନସ୍। ସାଙ୍ଗରେ ଆପଣ ୱିଡ୍ରଲ୍ ବି କରିପାରିବେ। ଏଠି ମିନିମମ୍ ୱିଡ୍ରଲ୍ ଆମାଉଣ୍ଟ ହେଲା 130 ଟଙ୍କା। ସାଙ୍ଗରେ ଆପଣ ରେଫର କରିକି ବି ବଢ଼ିଆ ଅର୍ନ କରିପାରିବେ। ପର ରେଫର ଆପଣ 3 ଟଙ୍କା ମିଳିବ ଆଉ 3% କମିଶନ ବି ମିଳିବ। ଏଟା ଯଦି ଆପଣ ଡେଲି ଟାସ୍କରେ ଯଦି ଜଣେ ଲୋକ କ୍ଲିକ୍ କରିବ, ତାହେଲେ ସେଠି ଆପଣଙ୍କୁ ମିଳିବ 30 ଟଙ୍କା। ଆଉ ଯଦି ତିନି ଜଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ମିଳିବ 200 ଟଙ୍କା। ତ ହେଲା ନା ବଢ଼ିଆ ଜିନିଷ? ତ ସାଙ୍ଗରେ ଆପଣଙ୍କୁ ରିୱାର୍ଡ଼ ବି ମିଳିବ। 6 ଦିନ ଯାକ ଆପଣଙ୍କୁ ଲଗାତାର ବୋନସ୍ ମିଳିବ ଆଉ 7 ନମ୍ବର ଦିନରେ ଆପଣଙ୍କୁ ପୁରା ବମ୍ପର ବୋନସ୍ ମିଳିବ। ସାଙ୍ଗରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଗୋଲ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ, ମାଇ ଫଣ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ। ତ ଏଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କୋଉଠି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି। ତ ଏଠି ସବୁଠୁ ବଢ଼ିଆ ଜିନିଷ ହେଲା, ତ ଏଠି ଆପଣ ଫାଷ୍ଟ ୱିଡ୍ରଲ୍ ବି କରିପାରିବେ, ଯୋଉଟା ମୁଁ ଆପଣଙ୍କୁ ଏବେ ଲାଇଭ୍ କରିକି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ୱିଡ୍ରଲ୍ ଏକଦମ ଚୁଟକିରେ ହେଇଗଲା। ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ଆଉ ବହୁତ ସାରା ପଇସା ଅର୍ନ କରନ୍ତୁ। ଚାଲ। ତ ବର୍ତ୍ତମାନ ଆମେ ଯୋଉ ପାଇନ୍ ଟ୍ରିରେ କ'ଣ ଲାଗୁଛି, ଓହୋ, କେମିତି ଲାଗୁଛି ପାଇନ୍ ଟ୍ରି?
ବହୁତ ବଢିଆ ଲାଗୁଛି।
ତ ଆଗରେ ଫଟୋ ମସ୍ତ, ଭିଡ଼ିଓ ସବୁ ବଢ଼ିଆ ଆସିବ।
ଫଟୋ ମସ୍ତ ଆସିବ।
ତ ଆଗରେ ଗୋଟେ ଲେକ୍ ବି ଅଛି। ତ ଆମେ ଲେକ୍ ଭିତରକୁ ବି, ମାନେ ଭିତରକୁ, ସରି, ତ ଆମେ ଲେକ୍ ପର୍ଯ୍ୟନ୍ତ ବି ଯିବୁ ଦେଖିବା ପାଇଁ କ'ଣ କେମିତି ଅଛି। ଗଛ ଗୁଡ଼ା ମାନେ ଦିଲଖୁସ ଗଛ, ମାନେ ଏତେ ହାଇଟ୍ ଗଛ ଗୁଡ଼ା ନା। ବହୁତ ହାଇଟ୍ ଗୁଡ଼ା ଗଛ ଗୁଡ଼ା ଅଛି। ତ ଚାଲ ଯିବା, ଭିତରକୁ ଯିବା ହେଲା। ଆମର ଚାଲିଛି ଏଠି ଟ୍ରେନ୍ ଲାଇନ୍ ଚାଲିଛି, ଗୋଟେ ଫଟୋ ବସିକି ଫଟୋ ଉଠା ଉଠି ଚାଲିଛି ଆଉ।
ଏଇ।
ହଁ, କୁହ। ମସ୍ତ ଲାଗୁଛି। ମାନେ ମୋଷ୍ଟ ଅଫ ହିନ୍ଦୀ ଫିଲ୍ମ ଯେତିକି, ଓଡ଼ିଆ ଫିଲ୍ମ ଯେତିକି, ସବୁ ତ ଏଇଠି ପଳେଇ ଯାଉଛନ୍ତି, ସୁଟିଂ କରି ପଳାଉଛନ୍ତି। ଜାଗାଟା ସେମିତି ହେଇଛି ନା, ମାନେ ଏପିକ୍ ଜାଗାଟା, ସୁଟିଂ କରିବା ତ ବନତା ହେ।
ଏଇ, ଏଇଟା ଆମର ଉଠେଇଦେଲ।
ମଝିରେ ମଝିରେ ଯୋଉ ଖରାଟା ପଡୁଛି, ଯୋଉ ସେଡ୍ ଆସୁଛି, ମସ୍ତ ଲାଗୁଛି। ସିଏ ତ ଖାଲି ରିଲ୍ରେ ମାତିଲା ଆଉ ଏକାରିଆ ଲୋକଟା ପ୍ରାକୃତିକ ଦୃଶ୍ୟ ଏନ୍ଜୟ କରିବନି, ରିଲ୍ରେ ମାତିବ। ତ ଏ ପାଇନ୍ ଟ୍ରି ସାମ୍ନାରେ ଅଛି ଗୋଟେ ବଢ଼ିଆ ଲେକ୍ ଅଛି, ଦେଖିପାରୁଥିବେ, ମସ୍ତ ହେଇଛି ଲେକ୍ଟା। ତ ବର୍ତ୍ତମାନ ଆପଣ ଯୋଉ ବ୍ୟାକ୍ ଭ୍ୟୁ ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ମାନେ ଏପଟେ ପାଇନ୍ ଟ୍ରି, ଯୋଉ ଏପଟେ ପାଇନ୍ ଟ୍ରି, ତାପରେ ଏପଟେ ଯୋଉ ଲେକ୍ଟା ଅଛି।
ତଳକୁ ତ ଓହ୍ଲେଇଲା ବେଳେ କି ଜଣା ପଡ଼ିଲାନି, ଉଠିଲା ବେଳେ ଅବସ୍ଥା ଖରାପ ହେଇଗଲାଣି। ଆହୁରି ଏତେ ବାଟ ଉଠିକି ଯିବୁ। ସୁମି ବି ହାଲିଆ ହେଇକି ହାପି ହେଲାଣି, କହୁଛି ଶଳା ଏତେ କଷ୍ଟ ଏଠି। ଏଇ ଯେଉଁ ଚେର ଗୁଡ଼ା ଅଛି ନା, ଉଠିବା ବହୁତ ଅସୁବିଧା ହେଉଛି। ଯେହେତୁ ଏତେ ଉଠାଣି ଅଛି, ତ ବାଟରେ ଷ୍ଟପେଜ ମାରି ମାରି ଉପରକୁ ଯାଉଛୁ। ଆଉ ଅବସ୍ଥା ଖରାପ। ଆଉ ତଳକୁ ଯିବୁ? ଆଉ ଜମା କହିବୁ ତଳକୁ ଯିବା ପାଇଁ।
ଯିବି ଯିବି।
ମାନେ ପାହାଡ଼ ଜାଗାରେ ତମେ ତଳକୁ ଖସିବା ସହଜ, ଆରାମସେ ପଳେଇବ। ଉଠିଲା ବେଳୁ ମାନେ ଅବସ୍ଥା ପୁରା ବ୍ୟାଣ୍ଡ ବାଜିବ, ବ୍ୟାଣ୍ଡ ତୁରି ଶଙ୍ଖ ଫଙ୍ଖ ଯାହା ବାଜିବା କଥା କହିଦେବ ସବୁ ବାଜିବ।
ହଁ, ଖୋଲୁଛ ନା?
ଚୋର ଦେଖୁଛନ୍ତି, ପୁରା ବେଗ୍ ଖୋଲିଦେଲା, ମାନେ ଅଲଗା ପ୍ରକାର ଚୋର ଇଏ। ବେଗ୍ ଖୋଲିକି ସେ ଦେଖୁଛି ଭିତରେ କ'ଣ ଅଛି। ଇରେ ଭାଇ, ଡେଞ୍ଜର ଚୋର ବେ। ଇରେ ଶଳା, ଆବେ ଦ୍ରୁତ ଚୋର ଇଏ।
ଆମ ଗାଡ଼ି କୋଉଠି?
ସେ ଖୋଜିଲା, ଦେଖିଲା କିଛି ନାହିଁ। ଆବେ ଆବେ, ମାନେ କି ଚାଲାକ ଚୋର, ଚାଲାକ ମାଙ୍କଡ଼ ଦେଖିପାରୁଛ? ମାନେ ଉଣ୍ଡିକି ଦେଖୁଛି ଭିତରେ ବ୍ୟାଗ୍ ଭିତରେ କ'ଣ ଅଛି। ଶଳା ବ୍ୟାଗ୍ ଦେଖିଲା କିଛି ନାହିଁ, ତ ଡେଇଁକି ପଳେଇଲା। ଆଉ ଓକେ, ତ ବର୍ତ୍ତମାନ ପାଇନ୍ ଟ୍ରି ବୁଲାବୁଲି ସରିଲା। ନେକ୍ସଟ ଦେଖିବା ଏବେ କୁଆଡ଼େ ଆମକୁ ସେ ଟୁରିଷ୍ଟ ଭାଇ ଆମକୁ ନେଇକି ଯାଉଛନ୍ତି, ଟୁରିଷ୍ଟ ଗାଇଡ଼ ଭାଇ। ହଁ, ଅବସ୍ଥା ଖରାପ ହେଇଗଲା ଏତେ ଉଞ୍ଚା ଉଠିକି। ତ ଚାଲନ୍ତୁ ଯିବା ନେକ୍ସଟ ଲୋକେସନକୁ।
What if I'm not good? If you never let me back?
Okay, ତ ବର୍ତ୍ତମାନ ଆମେ ଆସିଛୁ ପାଇକରା ଡ୍ୟାମ୍କୁ ଦେଖିବା ପାଇଁ। ହଁ, ସେଇଟା ତ ଏଇଠି ଅଛି ନା, ସେ ଥୋଡ଼ି ଆମକୁ ଦେଖିବା ପାଇଁ ଆସିବ, ଆମେ ହିଁ ତାକୁ ଆସିବୁ ଦେଖିବା ପାଇଁ। ତ ଏବେ ଯାଉଛୁ ପାଇକରା ଡ୍ୟାମ୍ ଆଡ଼କୁ। ଦେଖିକି ଆସ କହୁଛି।
ମାଙ୍କଡ଼ ମାନଙ୍କୁ ବେଶୀ
ମସ୍ତ ଲାଗୁଛି ହବା। ତ ଏଇଟା ହେଲା ପାଇକରା ଡ୍ୟାମ୍, ଦେଖିପାରୁଥିବେ। ସେପଟ ବ୍ରିଜଟାକୁ ଆଲାଉ ନାହିଁ, ତ ସେପଟ ବ୍ରିଜଟା ଆହୁରି ବଢ଼ିଆ ଭ୍ୟୁ ଆସିଥାନ୍ତା। ତ ଯାହା ଦେଖିବେ ଗୋଟେ ଦେଖିବେ ଆଉ। ତ ବର୍ତ୍ତମାନ ସୁମି ଏଠି ସୁଇଟ୍ କର୍ନ ନେଉଛି, ମୋ ଭାଣିଜୀ ବି ନେଇକି ପଳେଇଲାଣି। ସେମାନେ ସୁଇଟ୍ କର୍ନ ଖାଆନ୍ତୁ, ମୁଁ ମୋର ଆକୁ ଖାଇବି ଏଇଟା। ନାଇଁ ନାଇଁ, ମସଲା କର୍ନ ନାହିଁ, masala peanut bit, little bit, little bit. ହଁ, ତ ମୁଁ ବର୍ତ୍ତମାନ ସିଝା ବାଦାମ ଖାଇବି ମସଲା ସହିତ, ସରିଲା ଆଉ। ତ ଏଠିକାର ମକା ଦାନା ପୁରା ବହୁତ ବଡ଼ ବଡ଼ ମକା ଦାନା ଅଛି, ଦେଖିପାରୁଥିବେ, ଏକଦମ ମସ୍ତ କ୍ୱାଲିଟି ମକା। ଚୁମି ତାର ଖାଉଛି, ମୋଠୁ ଛଡ଼େଇକି 2 ଚାମଚ ଖାଇସାରିଲାଣି। ଆଉ ତମେ ତମ ମକା ଖାଉନ, ମୋ ବାଦାମ କାହିଁ ଖାଉଛ? ତ ମୋର ବାଦାମ ଖିଆଖି ସରିଲା, ସିଏ ତାର ମକା ଗେଫି ଚାଲିଛି। ତ ଆମେ ଯାଉଛୁ ବର୍ତ୍ତମାନ ସେ କ'ଣ ଏଟା ପାଇକରା ୱାଟରଫଲ୍ ଆଡ଼କୁ। ତ ସିଏ ବି ଇଏ ବି ସେୟା ବହୁତ ବାଟ, ମାନେ ଗାଡ଼ି ଯେଉଁ ଗାଡ଼ି ଥୁଆ ହେଉଛି ଗୋଟେ ଜାଗାରେ, ସେଇଠୁ ଚାଲି ଚାଲି ଗୁଡ଼ାଏ ବାଟ ଯାଉଛି, ସେଇ ଜିନିଷଟା ବହୁତ ବାଧୁଛି। ଆଉ ଛାଡ଼, ବୁଲିବା ପାଇଁ ଆସିଛୁ, କ'ଣ କରିବା, ଯିବା ନା ଆଉ, ପଳେଇବା। ତ ଏଠି ମକା ଖାଇକି ଉଡ଼ା ହେଇଯାଇଛି ଏବେ। ମୋ ନାନୀ ଖାଉଛି, ଏ ଦୁଇ ଜଣ ବସି ମୋବାଇଲ କିଣୁଛନ୍ତି। ଆମର ତାଙ୍କର ଯେଉଁ ଅଛି, ଏଇ ଯେଉଁ ଦେଖିପାରୁଥିବେ, ଯେଉଁ ଚିଲି ଯେଉଁ ନାହିଁ, ଏ ଯେଉଁ ଲଙ୍କା ଚପ୍, ଏ ଲଙ୍କା ଚପ୍ଟା ଏକଦମ ମସ୍ତ ଲାଗେ। ସେମାନେ ଗୋଟେ ଦୁଇଟା ମଗେଇ ଖାଇସାରିଲେଣି, ତ ମୁଁ ସେପଟେ ଟିକେ କଲ୍ରେ କଥା ହେଉଥିଲି। ତ ମୋ ପାଇଁ ଆଉ ତିନିଟା ମଗେଇଛି, ତାକୁ ଖାଇଦେବା, ଖାଇଲା ପରେ ଯିବା ଆଉ। ତ ଆମର ଲଙ୍କା ବି ଆସିଯାଇଛି, ଆମର ଲଙ୍କା ଚପ୍। ତ ବର୍ତ୍ତମାନ ଆମେ ଯେଉଁ ଆସିଛୁ ପାଇକରା ୱାଟରଫଲ୍ ଦେଖିବା ପାଇଁ, ଏଇଠୁ କେତେ କିଲୋମିଟର? 1 କିଲୋମିଟର ପାଖାପାଖି, ବହୁତ ଦୂର ବାଟ, ମାନେ ଭିତରକୁ ଯିବା ପାଇଁ ଦେଖାଉଛି। ତ ଆମେ ଏଇପଟେ ଆସିଲୁ ପାଇକରା ୱାଟରଫଲ୍ ଦେଖିବା ପାଇଁ। ଏ ଭିତରେ I ଯାଇକି 1 କିଲୋମିଟର 1.5 କିଲୋମିଟର ଯାଇକି ଭିତରେ ଅଛି। ତ ଏତେ ବାଟ ଚାଲିକି ଗଲେ ଆମ ଅବସ୍ଥା ଖରାପ ହେଇଯିବ। ସେଥିପାଇଁ ଏଇ ଯେଉଁ ଗୋଟେ ମାନେ ବ୍ୟାଟେରୀ ଗାଡ଼ି ଯେଉଁ ଅଛି, ସେଇଟା ଅଲରେଡ଼ି ଲୋକମାନେ ଯେଉଁମାନେ ସବୁ ଲିଷ୍ଟ କରିଥିଲେ, ଯେଉଁମାନେ ସବୁ ଲାଇନ୍ରେ ଥିଲେ, ସେମାନେ ଏବେ ବସୁଛନ୍ତି। ସେମାନଙ୍କୁ ଏଇ ଗାଡ଼ି ଯିବ, ଛାଡ଼ିକି ଆସିବ, ତାପରେ ଆସିଲା ପରେ ଆମକୁ ନେଇକି ଯିବ।
ତାପରେ ତାଙ୍କ ଲିଷ୍ଟ ଅଛି।
ତାଙ୍କ
ତାଙ୍କର ସେଇଠି ଠିଆ।
ହଁ, ସିଏ ତାପରେ ଆର ଆମର ଆଡ଼ଜଷ୍ଟ ହେଇଯିବ। ତ ସେଥିପାଇଁ ଆମେ ବର୍ତ୍ତମାନ ଏବେ ଚୁପ୍ ହେଇକି ଘାସ ଉପରେ ବଇଛୁ ନା କ'ଣ, ଆମେ ଘାସରେ ବଇଛୁ। ଆଉ ବର୍ତ୍ତମାନ ଆମର ବ୍ୟାଟେରୀ ଗାଡ଼ି ଆସିଯାଇଛି, ଏବେ ୟୁଟର୍ନ ମାରିକି ପଳେଇବା।
ஆ சரி சரி, ஃபோன் பண்ணியா?
ତ ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ପାଇକରା ୱାଟରଫଲ୍ସ। ତାପରେ ଦେଖିବ ୱାଟରଫଲ୍ ଯାଇକି ପୁରା ତଳେ, ପୁଣି ଏବେ ଏପଟେ ଗୋଟେ ପାହାଚ ଅଛି, ଏଇ ପାହାଚ ହେଇ ତଳକୁ ଯିବୁ, ତାପରେ ସେଠୁ ଆହୁରି ବଢ଼ିଆ ଭ୍ୟୁ ଆସିବ ଆଉ।
Me back. What if I'm not good?
ମାନେ ଗଛ ଗୁଡ଼ା ନର୍ମାଲି ଭିଡ଼ିଓର ମାନେ ଛୋଟିଆ ଦେଖାଯାଉଥିବ ଆପଣମାନଙ୍କୁ, କିନ୍ତୁ ରିଏଲ୍ ବହୁତ ବଡ଼ ଗଛ ଗୁଡ଼ା ଅଛି, ବିରାଟ ବଡ଼ ବଡ଼ ଗଛ ଗୁଡ଼ା, ପାଖାପାଖି 12 ମହଲା 15 ମହଲା ସବୁ ହାଇଟ୍ର ସବୁ ଗଛ ଗୁଡ଼ା, କି ତାଠୁ ବେଶୀ ହେବ। ତ ଫାଇନାଲି ଦୁନିଆ ପାହାଚ ଉଠିଲା ବସିଲା ପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାଇକରା ୱାଟରଫଲ୍ ପାଖରେ। ତ ଦେଖିପାରୁଥିବେ ପଛପଟେ ଏକଦମ ମସ୍ତ ସିନ୍ ଅଛି, ମସ୍ତ ଭ୍ୟୁ ଅଛି। ଆଉ କ'ଣ କହିବି, କେମିତି ଲାଗୁଛି?
ଘୁଞ୍ଚା ଘୁଞ୍ଚା ଘୁଞ୍ଚା, ଆମେ ଆସିବୁ, ଆମେ ଆସିବୁ।
କେମିତି ଲାଗୁଛି କହ?
ଭଲ ଲାଗୁଛି। ଏଇଠି ବି ବଢିଆ, ଏଇଠି ବଢିଆ ଭ୍ୟୁ ଅଛି, ଗଛ ଗୁଡା ବହୁତ ସାରା ଅଛି, ଆଉ ୱାଟରଫଲଟା ତ ବହୁତ ହି ସୁନ୍ଦର ହେଇଛି।
ସ୍ପେଶାଲି ଆମେ ଏଇ କର୍ଣ୍ଣର ପଏଣ୍ଟ ଆମେ ମାଡ଼ି ବସିଛୁ। ଏଇ କର୍ଣ୍ଣରଠୁ ଏକଦମ ସବୁଆଡ଼ୁ ଭ୍ୟୁଟା ଜବରଦସ୍ତ ଆସୁଛି, କଷ ଲାଗୁଛି ନା? ତ ଏହା ହେଲା କଥା, ମାନେ ଏତେ ବାଟ ଚାଲିବାଟା ଏକଦମ ସାର୍ଥକ ରହିଲା। ମାନେ ଏତେ ବଢ଼ିଆ ଲାଗୁଛି, ସତ କଥା କହୁଛି, ମାନେ ଯିବାକୁ ଇଚ୍ଛା ହେଉନି। କ'ଣ କରିବି, ମାନେ ଏମିତିଆ ଜାଗା ଯଦି ଆମ କଟକରେ ଥାନ୍ତା, ଦିନ ରାତି 24 ଘଣ୍ଟା ସେଇଠି ପଡ଼ି ରହିଥାନ୍ତି। ନା ନା, ଏମିତିଆ ଚଳିବି କେମିତି? ଫ୍ଲୋରେ କହିଦେଲି ଆଉ। ତ ଏମିତି ଜାଗା ଯଦି କଟକରେ ସତରେ ଥାନ୍ତା, ସପ୍ତାହକୁ 5 ଦିନ ଖଣ୍ଡେ ମାନେ ଏଇ ଇଭିନିଂ ଟାଇମ୍ ଯେଉଁ ବୁଲାବୁଲି ପାଇଁ ରେଗୁଲାର ଭାଇ ପଡ଼ି ରହିଥାନ୍ତା ସେଠି। ମସ୍ତ ଭ୍ୟୁ, ମାନେ ଦେଖୁଛନ୍ତି କେଉଁ ରେଟ୍ରେ ଭ୍ୟୁ ଅଛି। ପ୍ରକୃତି ଯେଉଁ ନେଚର, ସେ ଏଇଠୁ ଷ୍ଟାର୍ଟ ହେଉଛି ହେଲା। ଆବେ ଉପୁଡ଼ି ଯିବ ଏବେ ସେଇଟା, ଏବେ ଉପୁଡ଼ି ଯିବ। ଏବେ ବର୍ଷା ହେଲାଣି, ଯଦି ଏବେ ବର୍ଷା ହେଲାଣି ବେ, ବର୍ଷା ହେଲାଣି, ଦୌଡ଼ ଦୌଡ଼, ଏବେ ଦୌଡ଼ ଦୌଡ଼, ବର୍ଷା ହେଲା, ବର୍ଷା ହେଲା, ଦୌଡ଼ ଦୌଡ଼, ଶଳା ବର୍ଷା ହେଲା। ମୋ ମାଇକ୍ ଓଦା ହେଇଯିବ, ମୋ ମାଇକ୍ ଓଦା ହେଇଯିବ ନହେଲେ। ତ ବର୍ତ୍ତମାନ ଜୋରେ ବର୍ଷା ହେଲା ବୋଲି ଆମେ ଅଟକି ହେଇଛୁ, ଏଠି ଠିଆ ହେଇଛୁ। ଜୋର ବର୍ଷା ହେଲାଣି, ଦେଖିପାରୁଥିବେ, ଭୟଙ୍କର ବର୍ଷା ହେଲାଣି ପୁରା। ତ ବର୍ଷାରେ ବର୍ତ୍ତମାନ ଭୟଙ୍କର ଓଦା ହେଇକି ଆମେ ଯାଉଛୁ। ଆଉ ବ୍ୟାଟେରୀ ଗାଡ଼ି କ'ଣ ତାଙ୍କ ବର୍ଷାରେ କୁଆଡ଼େ ବ୍ୟାଟେରୀ ଗାଡ଼ି ଚାଲେନି, କ'ଣ ପାଣି ଫାଣି ପଶିଯାଏ। ତ ବର୍ତ୍ତମାନ ପୁଣି ଚାଲିକି ରିଟର୍ନ କରୁଛୁ। ତ ପାଇକରା ୱାଟରଫଲ୍ ଆସିଲା ବେଳୁ ବାଟରେ ଟିକେ ଭଲ ସେଇ ଚକୋଲେଟ୍ ମିଳିଲା, କିନ୍ତୁ ମାନେ ଉଟି ଯେଉଁ ମାର୍କେଟ ଯେଉଁଟା, ସିଟି ଯେଉଁଟା, ସେଠୁ ରେଟ୍ ବହୁତ କମ୍ ଅଛି। ଆପଣ ଦେଖିପାରୁଥିବେ, ଏଇଟା ଅଛି 100 ଗ୍ରାମ 80 ଟଙ୍କା, ଏଇଟା ସେଠି ଥିଲା 100 ଗ୍ରାମ 120 ଟଙ୍କା। ତ ସେଠିକା ପ୍ରାଇସ୍ ଏଠିକା ପ୍ରାଇସ୍ ବହୁତ ଫରକ ଅଛି, କାରଣ ଏଠି ଏଟା ଗୋଟେ ଅଲଗା ଟାଇପ୍ର ଜାଗା ନା, ସେଟା ଯେହେତୁ ପୁରା ସିଟି ଉପରେ ଅଛି, ତେଣୁ ସେଠି ପୁରା ରେଟ୍ ପୁରା ରାମ୍ପିକି ନେଉଛନ୍ତି। ତ ବର୍ତ୍ତମାନ ଏଇଠୁ ଭଲ ନେଇଯିବା ଆଉ। ତ ବର୍ତ୍ତମାନ ଆମେ ସବୁ ମିଶେଇ ମାଶି ଚକୋଲେଟ୍ ଗୁଡ଼ା ନେଇଯାଇଛୁ ଓ ସମସ୍ତ ରିଲେଟିଭ୍ ଫିଲେଟିଭ୍ ଗିଫ୍ଟ ଦେବା ପାଇଁ ନେଇଯାଇଛୁ। ତ ଯାହା ହଉ, ପୁରା ବୁଲାବୁଲି ସରିଲା ପରେ ଟିକେ କ୍ଲାଇମେଟ୍ ଖରାପ ହେଲା, ବର୍ଷା ଜୋର ହେଉଛି, ଏବେ ବି ଝିପ୍ ଝିପ୍ ବର୍ଷା ହେଉଛି।
ଆଜି କିନ୍ତୁ ଯୋଉ ଭିଜିଛୁ,
ଯିବ ଆଜି ଅବସ୍ଥା ଖରାପ ଆଜି ହବ।
ଆଜି ନିଶ୍ଚୟ ଦେହ ଖରାପ ହବ।
ହଁ, ଚଳିବ।
ଥଣ୍ଡା ଜ୍ୱର ଯଦି ହେଲା ଦେନ୍ ଆମେ ବୁଲିବା।
ନା, ଏତେ କିଛି ହବନି ହେଲା। ଓକେ, ତ ବର୍ତ୍ତମାନ ବର୍ଷା ତ ଜୋର ହେଉଛି, ତ ଆମେ ଏବେ ଫେରି ଯାଉଛୁ ହୋଟେଲ ରୁମ୍କୁ। ଯାହା ହଉ କାଲି ବର୍ଷା ନ ହେଇଥିଲା, ନହେଲେ କାଲି ଯଦି ବର୍ଷା ହେଇଥାନ୍ତା ଟୋଟାଲି ଟ୍ରିପ୍ଟା ପୁରା ଖରାପ ହେଇଥାନ୍ତା। ଆଜି ଟିକେ ଏଣ୍ଡ ବେଳକୁ ଟିକେ ବର୍ଷା ହେଲା ନା, ତ ଟିକେ ଚଳିବ, ଟିକେ ଠିକ୍ଠାକ୍ ଥିଲା ଆଉ। ଓକେ, ତ ବର୍ତ୍ତମାନ ମସ୍ତ ଇଭିନିଂରେ ଆମେ ବୁଲିବା ପାଇଁ ବାହାରିଛୁ। ଏଇ ମାର୍କେଟିଂ ଫାର୍କେଟିଂ, ସେଇ ଛୋଟ ମୋଟ ମାର୍କେଟିଂ ସେଇ ଆଉ, ମାନେ ଇଭିନିଂ ଟାଇମ୍ଟା ଏକଦମ ମସ୍ତ ଦେଖାଯାଉଛି ଏପଟେ। ତ ଉଟିରେ ହେଉଛି ଏବେ ଅଟୋ ରାଇଡ଼୍। ତ ଆମେ ଯାଉଛୁ ଏବେ ସେ ଯେଉଁ ମେନ୍ ମାର୍କେଟକୁ ଯାଉଛୁ। ମେନ୍ ମାର୍କେଟ ଯାଇକି ସେଠି ପହଞ୍ଚି ଦେଖିବା ଗୋଟେ କ'ଣ ମାର୍କେଟିଂ ଫାର୍କେଟିଂ କରିବା ଆଉ। ଓ ଭ୍ୟୁ ଦେଖିପାରୁଛି, ଗୋଟେ ପଟେ ବ୍ଲୁ, ଗୋଟେ ପଟେ ଅରେଞ୍ଜ, ମସ୍ତ ଲାଗୁଛି। କ୍ଲାଇମେଟ୍ ଏଠିକା ସବୁବେଳେ ଏକଦମ ଅସମ ଥାଏ। ଆକାଶ ଗୋଟେ ପଟେ ବ୍ଲୁ, ଗୋଟେ ପଟେ ଅରେଞ୍ଜ। ଓକେ, ତ ବର୍ତ୍ତମାନ ଆମେ ସେଇ ମାର୍କେଟ ଆସିଛୁ ଯେଉଁ ମାର୍କେଟ ଆମେ ଗତକାଲି ଆସିଥିଲୁ, କିନ୍ତୁ ଗତକାଲି ରାତିରେ ଟିକେ ଲେଟ୍ରେ ଆସିଲୁ ବୋଲି କ'ଣ ହେଇଛି ନା ସବୁ ଦୋକାନ ବନ୍ଦ ହେଇଥିଲା। ତ ଏବେ ଯେହେତୁ ମାନେ ଟିକେ ଦିନ ଅଳିଆ ଅଛି, ତ ସେଥିପାଇଁ ଏବେ ସବୁ ଦୋକାନ ସବୁ ବଜାର ସବୁ ଖୋଲା ଅଛି। ଏବେ ମସ୍ତ ମାର୍କେଟିଂ କରି କରି ଯିବା ଆଉ। ଆରେ, ଆକାଶ କଲର୍ଟା ଏକଦମ ମସ୍ତ ଦେଖାଯାଉଛି ନା, ବ୍ଲୁ ଆଉ ପିଙ୍କ ମସ୍ତ ଦେଖାଯାଉଛି। ତ ବର୍ତ୍ତମାନ ସୁମି ଏଠି ଚପଲ ମାର୍କେଟକୁ ଆଇଛି।
ମାନେ ଯଦି ଆମ କଟକରେ ଚପଲ ମିଳୁନି, ଦେଖୁନ ଚପଲ ଦେଖି କ'ଣ ହେଉଛି। ଏଇ ଚପଲ ତ ଆମ କଟକରେ ବି ମିଳେ। ନାଇଁ, ମୁଁ ଏଇଠି ନେବି, କ'ଣ କହିବ। ତ ବର୍ତ୍ତମାନ ଆମେ ଉଟିରେ ଗୋଟେ ମସ୍ତ ଚାଇନିଜ୍ ରେଷ୍ଟୁରାଣ୍ଟ ଅଛି, ସେଇଠି ଆମେ ପ୍ରାୟ ଟାଇମ୍, ଲାଷ୍ଟ ଟାଇମ୍ ବି ମୁଁ ଯେତେବେଳେ ଆସିଥିଲି ସେତେବେଳେ ବି ଖାଇଥିଲି। ଏବେ ମୁଁ ସେଠି ଭେଜ୍ ମଞ୍ଚାଓ ସୁପ୍ ମଗେଇଛି। ତ ଏବେ ଏଇଠି ଦେଖିପାରୁଥିବେ କେତେ ଭିଡ଼ ଅଛି। ଏଇଠି ଏବେ ସୁପ୍ ପିଇବା। ମୁଁ ତିନିଟା ମଗେଇଛି, ମୋର, ନାନୀର। ନାନୀ ସେପଟେ ଦୋକାନ କ'ଣ ଚପଲ କିଣାକିଣି କରୁଛି। ନାନୀ ଆଇଲା ପରେ ଆମେ ତିନିଟା ସୁପ୍ ପିଇବା। ବଢ଼ିଆ ଲାଗୁଛି ନା?
ଏ ପାଗରେ ପୁରା ମନ।
ଭାଇ, ଆକ୍ଚୁଆଲି ଥଣ୍ଡା ପାଗରେ ମାନେ ସୁପ୍ଟା ଆଗରେ ମସ୍ତ ବେପାର ହେଉଥିବ। ହଉ ଟିକେ, ତ ସୁପ୍ ତ ଆମର ଆସିଲା। ଏବେ ଗୋଟେ ଚିକେନ୍ ଗୋଟେ କ'ଣ ଆଇଟମ୍ ମଗେଇଦେବା। ତ ଏଇଟା ଆସିଗଲା ଭେଜ୍ ମୋମୋ ନାନୀର, ଆମର ଚିକେନ୍ ମୋମୋ ଟିକେ ଗରମ ହେଉଛି, ଆସୁଛି। ଆଉ ତ ଏବେ ଆମର ଆସିଗଲା ଚିକେନ୍ ମୋମୋ, ସାଙ୍ଗରେ ଦୁଇଟା ଚଟଣି ଦେଇଛି, ଗୋଟେ ନାଲିଆ, ଗୋଟେ ଗ୍ରୀନ୍। ଦେଖିବା କୋଉଟା କେମିତି ଲାଗୁଛି। ଆଉ ଆহ। ମସ୍ତ ଲାଗୁଛି।
ଏମିତି ଗରମ ଗରମ ପୁରେଇ ଦେବ।
ତ ଦେଖିପାରୁଥିବେ ବହୁତ ଜୋର ଗରମ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼ ଅଛି। ରେଷ୍ଟୁରାଣ୍ଟର ନାଁ ହେଉଛି ଦାର୍ଜିଲିଂ ସ୍ପାଇସି ମୋମୋ। ଏଇଟା ବହୁତ ପୁରୁଣା ରେଷ୍ଟୁରାଣ୍ଟ। ମୁଁ ଲାଷ୍ଟ ଟାଇମ୍ ଆସିଲେ ଏଇଠି ଖାଇଥିଲି। ତ ଭାଇ, ଆମର ମାର୍କେଟ ବୁଲା ହେଇଗଲା। ଉଟିର ତ ମେନ୍ ମାର୍କେଟ ଏଠି। ଏଠି କିଣାକିଣି ଜିନିଷ କିଛି ନାହିଁ, ମାନେ ଘର ପାଇଁ ଟିକେ ସୌଖିନ ଜିନିଷ ହେଲା, ସେ ଜିନିଷ ଏଠି କିଛି ନାହିଁ। ଏଇ ଚକୋଲେଟ୍, ସେଇ ଡ୍ରେସ୍, ସୁଇଟର, ଗଞ୍ଜି, ଜ୍ୟାକେଟ୍, ଏଗୁଡ଼ା କ'ଣ ଆଉ ଅପୂର୍ବ ଜିନିଷ ଆଉ କ'ଣ ଏଗୁଡ଼ା? ତେଣୁ ଆଖି ଦୃଶ୍ୟ ଜିନିଷ କିଛି ନାହିଁ। ସବୁ ଜିନିଷ ଆମ କଟକରେ ମିଳେ, ବଢ଼ିଆ ମିଳେ। ମୋର କଟକରେ ଆହୁରି ରେଟ୍ କମ୍ରେ ମିଳେ। ମୁଁ କଟକରେ ଗୋଟେ ଚୌଧୁରୀ ବଜାର ଗୋଟେ ବୁଦ୍ଧ ମୂର୍ତ୍ତି କିଣିଥିଲି ଏଇ ସାଇଜ୍ର ହେଲା, ସେଇଟା ପଡ଼ିଥିଲା ମୋର କେତେ, 120 ଟଙ୍କା। ଏଠି ସେଇ ସାଇଜ୍ର ଅଲଗା କଲର୍ ଗୋଟେ ଥିଲା, ମୋତେ କହୁଛି 450 ଟଙ୍କା। ମୁଁ କହିଲି, ଥାଉ ରଖିଥା, ଆଉ କାହାକୁ ବିକ୍ରି କରିଦେବୁ। ଓକେ, ତ ବର୍ତ୍ତମାନ ମୁଁ ବୁଲିବାଲି ପଳେଇ ଆଇଲି। ଏବେ ମନେ ପଡ଼ିଲା ଟିକେ ଲେଟ୍ ନାଇଟ୍ ଯାଏ, ସେଇ 12ଟା 1 ଯାଏ ଏଡ଼ିଟିଂ ମୋ ଚାଲିଛି, 1 2ଟା ଯାଏ। ତ ରାତିରେ ଭୋକ ଲାଗିବ ବୋଲି ଏ ଯେଉଁ ଅଣ୍ଡାର ଯେଉଁ ବନ୍ ଯେଉଁଟା ଆଣିଥିଲି, ସେଠି ଯାଉଛି ଗୋଟେ ପେଷ୍ଟ୍ରି ନେଇ ଆସିବି, ରାତିରେ ଏଡ଼ିଟିଂ କଲାବେଳେ ଖାଇବି। ଆଉ ଆମେ ନେଉଛୁ ବନ୍ ବଟର୍, ତାପରେ ପେଷ୍ଟ୍ରି ଗୋଟେ ନେଇଯିବି। ଆଉ ତ ଏଇଠି ପୁରା ତାଙ୍କର ପଛରେ ପୁରା ନିଜର ଫ୍ୟାକ୍ଟ୍ରି ଅଛି, ନିଜେ ତିଆରି କରୁଛନ୍ତି, ଏଇଠି ବିକ୍ରି ହେଉଛି, ପୁରା ଏକଦମ ଫ୍ରେଶ୍। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ବି, ମାନେ ଟିକେ ବି, ଏତିକି ବି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ କ'ଣ କହିବି, ଏଇଟା ଥିଲା ଆମର ଜର୍ଣ୍ଣି ଉଟିର। ଆଉ okay, see in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେ।